କି ଓଡ଼ିଶା ନୁହେଁ, ସମଗ୍ର ଏସିଆ ମହାଦେଶ ମଧ୍ୟରେ କଳାହାଣ୍ଡି ଜିଲ୍ଲାର କପାକୁ ଉତ୍କୃଷ୍ଟ ମାନର କପା ବୋଲି ଆଖ୍ୟା ଦିଆଯାଇଛି। କିନ୍ତୁ ଏହି ଧଳା ସୁନା ଏବେ ଦଲାଲଙ୍କ ହାତରେ ଲାଗିଛି। ଏପଟେ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଦଲାଲଙ୍କ ହାତରେ କମ୍ ରେଟ୍ରେ ଟେକି ଦେଉଛନ୍ତି, ଯାହାଫଳରେ ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି। ଅନ୍ୟପଟେ ଦଲାଲ ଚାଷୀଙ୍କୁ ମିଠା ମିଠା କଥା କହି କପାକୁ କମ୍ ରେଟ୍ରେ କିଣି ମହାରାଷ୍ଟ୍ରକୁ ଚାଲାଣ କରି ମାଲେ ମାଲେ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ 15,530 ହେକ୍ଟର ଜମିରେ କପା ଚାଷ କରାଯାଇଛି। ବର୍ତ୍ତମାନ କପା ଅମଳ ହୋଇଥିବା ବେଳେ ଗାଁ ଗାଁରେ ଦଲାଲମାନେ କପା କିଣା ଆରମ୍ଭ କରିଦେଲେଣି। ଏହି ଦଲାଲମାନେ ବିଭିନ୍ନ ସ୍ଥାନରେ ଗୋଦାମ କରି ରଖିବା ପରେ ମହାରାଷ୍ଟ୍ରକୁ ଚାଲାଣ କରୁଛନ୍ତି।
ଏତେନେ କେନ୍ଟା ଲାଭ ହଉଛେ ଆଜ୍ଞା? ଏଥି ତ ଭୂତି ବି ଲାଗୁଛେ, ଖତ୍ ସାର୍ ବି ଅଧିକା ରେଟ୍ ବଢ଼ୁଛନ୍। ସେ ଖତ୍ ସାର୍ ଆନ୍ବ, ଗୁଟେ କୁଲି ମଜୁରୀକେ ଆନ୍ଲେ ଖୋବନି ଟଙ୍କା 250 ପଡ଼ୁଛେ କପା ହୁଡ଼ା କର୍ବାଟା। ଫେର୍ ତୁଲାବାଟା 200 ଟଙ୍କା ଦିଆ ହଉଛେ। ଏନେ କପା ରେଟ୍କେ କମେଇ ଦଉଛନ୍। କେନ୍ଟା ପରିବାର୍ ପୋଷ୍ମୁ ଚାଷ୍ କରି କରି ଆଜ୍ଞା? ଆମର୍ ଇତିନେ ଖାପିକ୍ ଯଉଛେ ବି ହାତୁନ୍। କେନ୍ତା କରି ଚାଷ୍କେ ଉପହାର୍ କର୍ମୁ? ଚାଷ୍ ତ ଯେତ୍କି ଖତ୍ ଦେଲେ ହେତ୍କି ହେବା, ଲେକିନ୍ ଖର୍ଚ୍ଚା ତ ଅଧିକା ବଢ଼ୁଛେ। ସେଥିର୍ ଇନକମ୍ ହାତ୍କେ ଏଲେ ତ ଚାଷ୍ କର୍ବ।
ଆଜ୍ଞା ଦେଖୁନ୍, କପା ଚାଷ୍ କଲା ବେଲ୍କେ କପା ବିହନ୍ କିଣ୍ଲା ବେଲ୍ରୁ ଯେନ୍ ରେଟ୍, ତାପରେ ଚାଷ୍ବାସ୍ରେ ଯେନ୍ ଭୂତି ଯେନ୍ ଲାଗୁଛେ ରେଟ୍, ତାପରେ ଯେନ୍ ଖତ୍ ସାର୍ର ଯେନ୍ ରେଟ୍ ବଢ଼ିଛେ, ଆଉ କପା ଚାଷ୍ କରି କରି ବିକ୍ଲା ବେଲ୍କେ ଆଜ୍ଞା ଏକଦମ୍ କମ୍ ରେଟ୍। ଇ ପାଖେ ମଣ୍ଡି ନି କି କିଛି ନି। ଆମେ ମଣ୍ଡିକେ ଯିବା ପତେ ଆମେ ଗାଡ଼ି କରି ଖର୍ଚ୍ଚ କରି କରି ଗଲେ ମଣ୍ଡିକେ ହେବାର୍ ଅଧା ପଇସା ହିଆଡ଼େ ପଲାବାନା। କିନ୍ତୁ ଆମେ ଇ ଲଗେ କିଛି ବ୍ୟବସ୍ଥା ନାଇଁ, ସେ ଖୁଚୁରା ବେପାରୀ ମାନକେ କମ୍ ରେଟ୍ରେ ଏକା ଦଉଛୁଁ। ତେଣୁକରି ଆମେ କପା ଚାଷ୍ କରି କରି ଆମେ ବିଲକୁଲ୍ ନିକେଁ ବହୁତ ଇଟା ଖର୍ଚ୍ଚାନ୍ତରେ ପଡ଼ୁଛୁଁ ଆଜ୍ଞା। ଯଦି ସରକାର ଯଦି ଆମର୍ ଇ ପାଖେ ଯଦି କିଛି ମଣ୍ଡିର ବ୍ୟବସ୍ଥା କରତେ ବେଲେ ଚାଷୀ ଦୁଇ ପଇସା କିଛି ପାଇପାରତୁ।
ଆଜ୍ଞା, କପାର୍ କଥା ନାଇଁ କୁହନ୍ ଆଜ୍ଞା। ଏଇଟା କୁଣିନେ ଏଇଟା ପଇସା ଛିଁଲା ଏନ୍ତା। ଏଇଟା ବରଷ ମୁଡ଼େ ଥରେ ଆଜ୍ଞା ଏଇଟା ପଇସା ପାଇବାରଟା। ଲାଭ ବୋଇଲେ କିଛି ନାଇଁନ, ଖାଲି ଠୁଲେଇକିନା ଥରେ ପାଇବାରଟା, ସେଟା ଫେର୍ ମୂଲ୍ ନାଇଁ ବାହାରେ ଆଜ୍ଞା। ଆଜିର ମାର୍କେଟ୍ ନେ ରେଟ୍ ଦେଖିବେ ବୋଇଲେ କପା ରେଟ୍ 5000ରୁ 6000 ଭିତରେ ବୋଲୁଛନ୍ ଆଜ୍ଞା। ଚାଷୀକେ ଯଦି 10ରୁ 12 ହଜାର ନି ହେବା ବୋଇଲେ କିଛି ନି ଆସେ। ଏକର୍କେ ଆମର ଏସି ହାର୍ଡ଼ଲି ଇନ 3 କୁଇଣ୍ଟାଲ ଏସି ଆଜ୍ଞା। ଫୁଲ୍ ସକ୍ସେସ୍ ହେଲେ 5 କୁଇଣ୍ଟାଲ ଏସି, ସେଟା ଗୋଟେ ପକେଟ୍ ଯେ କର୍ବା ବୋଇଲେ। ଆରୁ 2-3 ପକେଟ୍ ଯେ କରୁଛେ ବୋଇଲେ ହାର୍ଡ଼ଲି ତାର୍ 5 କୁଇଣ୍ଟାଲ ଆସ୍ବା। ସେଟାକେ ଯଦି 5-5 ହଜାର ନେ ବିକ୍ରି କର୍ବା ବୋଇଲେ ଆଜ୍ଞା 15,000 ଟଙ୍କା ହଉଛେ। ଚାଷୀ ଖର୍ଚ୍ଚା କରୁଛେ ଆଜ୍ଞା 25ରୁ 30 ହଜାର ଟଙ୍କା। ଆର୍ ଚାଷୀର୍ କାମ୍ ହଉଛେ ଆଜ୍ଞା ବରଷ ଗୁଟେ କେଭେ ନି ସରେ ଆଜ୍ଞା। କପାର୍ କାମ୍ ବରଷ ଗୁଟେ କାମ୍ କର୍ବା, ବରଷ ମୁଡ଼େ ଥରେ ବିକ୍ବା। ଯେନ୍ ଚାଷୀ ଆଜ୍ଞା ଗୁଟେ କମନ୍ ମାନେ ଗୋଟେ ଯଦି ବଞ୍ଚବାର୍ ଅଛେ ବୋଇଲେ 60 ବରଷ ବଞ୍ଚୁଛେ ଆଜ୍ଞା, କପା ଚାଷ କଲେ 30 ବର୍ଷ ଖତମ୍ ହେଇଯିବା। ଇତାର ବହୁତ ପରିଶ୍ରମ ଅଛେ ଆଜ୍ଞା, ତାର୍ ହିସାବେ ବେନିଫିଟ୍ ଟୋଟାଲି ନାଇଁ ନା ଚାଷୀକେ।
ମଣ୍ଡିରେ ବିକୁଛନ୍ କି ବେପାରୀ ମାନକେ ଦଉଛନ୍?
ନାଇଁ ଆଜ୍ଞା, ମଣ୍ଡିର ଫେସିଲିଟି ବୋଇଲେ ଆମର ବ୍ଲକ୍ ନେ ଟୋଟାଲ୍ କିଛି ନାଇଁ। ଗଲେ ସେ କର୍ଲାପଡ଼ା କି କେସିଙ୍ଗା ଗଲେ ଯେ ଆମର ପାଖେ ମଣ୍ଡିର ବ୍ୟବସ୍ଥା ନାଇଁ ନା ଆଜ୍ଞା।
ବାଧ୍ୟ କରି ଦଲାଲ କେ ଦଉଛନ୍?
ଦଲାଲକେ ବାଧ୍ୟ କରି ଦଉଛୁଁ ଆଜ୍ଞା। ରେଟ୍କେ ଜଗି ଜଗି 5000 ନେକା ବେପାରୀକେ ଛାଡ଼ି ଦଉଛୁଁ।
ଆଜ୍ଞା, ଇ କପା ଚାଷରେ ଆଜ୍ଞା ଲାଭ କିଛି ନାଇଁ। ଆମେ ଛୋଟ୍ରୁ କେତେ ଯତ୍ନଉଛୁଁ, ଖତ୍ ସାର୍ କେତେ କଥା କରୁଛୁଁ। ଲାଷ୍ଟ ଇ ବର୍ଷ ପାଣି ଅସୁବିଧା ଯୋଗୁଁ ବି ପରୁ ବି ଦିଆଁ ଲାଗିଗଲା ବୁନ୍ଦେ, ଇ ବର୍ଷ ବି ତା ବୁନ୍ଦେ ଦିଆଁଟା ଲାଗୁଛି। ରେଟ୍ ବି ଇ ବର୍ଷ କମ୍ ଅଛେ। କିଏ ବୋଲୁଛେ 6000, କିଏ। ଆମେ ଦଲାଲକେ ଏକା କେତେ ଜଗିଥିବ?
ଦଲାଲକେ ଦେଇଦେସ?
ଦଲାଲକେ ଦେସୁଁ ଆଜ୍ଞା।
ମଣ୍ଡିକେ କାଁଜେ ନାଇଁ ନିଅ?
ମଣ୍ଡି ଖଣେ ଅଛି ଲୋକ ଆଜ୍ଞା। ମଣ୍ଡିକେ ଆମେ ତ ମଣ୍ଡି ଦେଖବାର୍ ଏକା ନି ନା, ଇ ଏରିଆ ନେଇ ନା ଆଜ୍ଞା।
ସେଥିଲାଗି ବେପାରୀକେ ଦେଇଦେସ ନାଇଁ କେଁ?
ବେପାରୀକେ ଦେଇଦେସୁଁ।
କେତେ ରେଟ୍ରେ ଦେସ?
ଆଜ୍ଞା, କେନ୍ ବର୍ଷ କି ଇ ବର୍ଷ ତ 6000 ବୋଲୁଛତ୍ ବୋଲ ତ ବେପାରୀ ମନେ। ଆମେ ତ ନି ବିକବାର୍ ତା। କେତେ ହେବା କାଁଟା ଯେ ଆମେ କହି ନି ପାରୁତା।
ଚଳିତ ବର୍ଷ କପାର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 7020 ଟଙ୍କା ରହିଛି। ହେଲେ ବର୍ତ୍ତମାନ ଦଲାଲମାନେ 6500 ଟଙ୍କାରେ କପା କିଣିଥିବା ଜଣାପଡ଼ିଛି। କପା ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ ଭାଗ ଚାଷୀ ଓ ଛୋଟ ଚାଷୀ ଧାର କରଜ କରି ଏହି ଚାଷ କରିଥାନ୍ତି। ତେଣୁ କପା ଅମଳ ହେଉ ହେଉ ଚାଷୀ ବିକ୍ରି କରିବା ପାଇଁ ହରବର ହୋଇଥାନ୍ତି। ବର୍ତ୍ତମାନ ଚାଷୀ 50% କପା ଅମଳ କରିସାରିଲେଣି। ତେବେ ରଖିବା ପାଇଁ ସ୍ଥାନ ନାହିଁ। ତେଣୁ ଅନେକ ଚାଷୀ କପା ବିକ୍ରି କରିଦେଉଥିବା ଜଣାପଡ଼ିଛି।
ନାକ ତଳେ ଦଲାଲମାନେ କମ୍ ଦରରେ କପା କିଣି ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ବିଚରା ଚାଷୀ ହିଁ ପେଶି ହେଉଛନ୍ତି। ତୁରନ୍ତ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ